କଂଗ୍ରେସର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଚରଣ ଦାସଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଭକ୍ତ ଚରଣ ଦାସ ତଥା ନବନିଯୁକ୍ତ ଅଖିଳ ଭାରତୀୟ ଜାତୀୟ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ସ୍ଥାୟୀ ଆମନ୍ତ୍ରିତ ସଦସ୍ୟ ଏବଂ ମିଜୋରାମ ଓ ମଣିପୁର ରାଜ୍ୟ ସାଂଗଠନିକ ପ୍ରଭାରୀ ହେବା ପରେ ସ୍ୱାଗତ ଓ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଥିଲା। ଏହି ଉତ୍ସବରେ ସଭାପତି ଭାରତ ଭୂଷଣ ବେମାଲ, ପିସିସି ସମ୍ପାଦକ ଶାନ୍ତନୁ କୁମାର ବେହେରା, ମିଡିଆ ସେଲ୍ ସଂଯୋଜକ ମହମ୍ମଦ ଅଲ୍ଲୀ, ଉତ୍ସବ ସାହୁ, ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜ, ଶ୍ରୀମତୀ ଦ୍ରୌପଦୀ ମାଝୀ, ମାଣିକ୍ୟ ସୁନା, ସୁକାନ୍ତି ସରାଫ, ରାମୁ ଜୈନ, ଦିଗାମ୍ବର ଦୁରିଆ, ପରମାନନ୍ଦ ମାଝୀ, ନିମାଞ୍ଚଳ ନାୟକ, ରାଜେନ୍ଦ୍ର ନାୟକ, ଅଶୋକ ଚନ୍ଦ, ଜୟଦେବ ନାୟକ, ପ୍ରେମଲାଲ ସାଗର, ବିଭୂତି ଭୂଷଣ ମହାକୁଡ଼, ରାଜ୍ୟ ମିଡିଆ ସେଲ୍ ସମ୍ପାଦକ ମୁରଲୀଧର ନାୟକ, ପ୍ରଭାତ ଦାସ, ପ୍ରକାଶ ମାଝୀ, ସୁରେଶ ଭୈଶାଲ, ଦୁଃଖୀଶ୍ୟାମ ପ୍ରଧାନ, ତେବି ସୁନ୍ଦର, ମହମ୍ମଦ ସାହେବ, ତ୍ରିଲୋଚନ ପାଣିଗ୍ରାହୀଙ୍କ ସମେତ ଅନ୍ୟ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଶେଷରେ ବ୍ରଜ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମେ ଆଜି ସମ୍ବର୍ଦ୍ଧନା ସଭା, ଯେହେତୁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସ୍ଥାୟୀ ସଦସ୍ୟ ହିସାବରେ କଳାହାଣ୍ଡିର ବରପୁତ୍ର ଶ୍ରୀଯୁକ୍ତ ଭକ୍ତଚରଣ ଦାସ ସମ୍ବର୍ଦ୍ଧନା ଦେବା ପାଇଁ ଆସିଥିଲୁ ଏବଂ ତତ୍ସଙ୍ଗେ ସଙ୍ଗେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଯେହେତୁ ଭକ୍ତ ଦାସକୁ ମିଜୋରାମ ଏବଂ ମଣିପୁରର ଇନଚାର୍ଜ ରୂପେ ମନୋନୀତ କରିଛି, ସେଥିପାଇଁ ଆମେ ଆଜି
ଆପଣ ଜାଣିଛନ୍, କମ୍ ଦିନ ତଳେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାନେତ୍ରୀ ପରମ ପୂଜ୍ୟା ଶ୍ରୀମତୀ ସୋନିଆ ଗାନ୍ଧୀ ଆମର ପ୍ରିୟ ନେତା, କଳାହାଣ୍ଡିର ପୂର୍ବତନ ସାଂସଦ, ପୂର୍ବତନ ରେଳ ମନ୍ତ୍ରୀ ଶ୍ରୀଯୁକ୍ତ ଭକ୍ତଚରଣ ଦାସକେ ଦୁଇଟା ନୂଆ ଦାୟିତ୍ୱ ଦେଇଛନ୍। ଗୋଟେ ହେଲା ମଣିପୁର ଆଉ ମିଜୋରାମ ଦୁଇଟି ରାଜ୍ୟ ପ୍ରଭାରୀ ଦାୟିତ୍ୱ, ଆଉ ଗୋଟେ ହେଲା ଯେ କଂଗ୍ରେସ ୱାର୍କିଂ କମିଟି ଯେନ୍ ରହିছে, ତାର ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ଭାବେ ନିଯୁକ୍ତ ହେଇଛନ୍।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।